Back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଏବେ ମୁଁ ଟିକେ ରେଡ଼ି ହେଇକି ଘରୁ ଯାଉଛି ଭୁବନେଶ୍ୱର, କାହିଁକି ନା ଆପଣମାନେ ମୋ ସାଇଡ଼୍ରେ ସାଲୁକୁ ଦେଖି ଜାଣିପାରୁଥିବେ, ମୁଁ ତା ପାଖକୁ ଯାଉଛି ଭୁବନେଶ୍ୱର ଟିକେ ବୁଲାବୁଲି ଆଉ ମଜାମସ୍ତି କରିବାକୁ। ତ ଆସିକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଆମେମାନେ ବାହାରିଲୁ ମାର୍କେଟ। ଚାଲି ଚାଲିକି ଆଖପାଖରେ ଯେଉଁ ବି ମାର୍କେଟ ଅଛି ସେଇଠିକି ଚାଲିଲୁ, ଟିକେ ଇଭିନିଂରେ ବୁଲାବୁଲି କରିକି ଆସିବୁ। ସକାଳେ ତ ଯେଉଁ ଖରା ହେଉଛି, କୁଆଡ଼େ ବି ଯାଇ ହେଉନି। ତ ସେଥିପାଇଁକି ଆମେ ଦୁଇ ଜଣ ବହୁତ ଦିନ ପରେ ବି ଦେଖା ହେଲୁ। ସେ ଯେହେତୁ ମୋର +2 ଆଉ +3ର ଫ୍ରେଣ୍ଡ, +3 ସରିଗଲା ପରେ ତା ସହିତ ମୋର ଦେଖା ହେଇନଥିଲା। ତ ଏଇଠି ଦେଖିପାରୁଥିବେ, ରାସ୍ତା ପୁରା ଖାଲି, କେହି ବି ନାହାନ୍ତି ଆଉ ଆମେମାନେ ଚାଲି ଚାଲିକି ବୁଲୁଛୁ, କାହିଁକିନା ଦିନ ବେଳା ତ ବହୁତ ଖରା ହେଉଛି, କୁଆଡ଼େ ଯାଇ ହେଉନି। ଇଭିନିଂରେ ଟିକେ ଥଣ୍ଡା ପଡ଼ିଛି। ତ ତା ହଷ୍ଟେଲ ପାଖ ଯେହେତୁ ଇସ୍କନ ମନ୍ଦିର, ତ ଇସ୍କନ ମନ୍ଦିର ଆମେମାନେ ପଳେଇ ଆସିଲୁ ଟିକେ ବୁଲାବୁଲି କରିକି ଯିବୁ ବୋଲି। ମୁଁ ବି ଇସ୍କନ ମନ୍ଦିର ବୋଧେ ଛୋଟବେଳେ ଥରେ ଆସିଥିଲି, ଆଉ ଆସିନଥିଲି। ସେଥିପାଇଁକି ଆସିକି ବି ବହୁତ ହି ଶାନ୍ତି ଲାଗିଲା। ସଂକ୍ରାନ୍ତି ବି ଥିଲା, ବାକି ବହୁତ ହି ଭିଡ଼ ହେଇଥିଲା, ଦେଖିପାରୁଥିବେ। ତ ସେଠି ଠାକୁରଙ୍କର ସବୁ ନୀତିକ୍ରାନ୍ତି ଦେଖିଲା ପରେ ଆମେମାନେ ସେଇ ମନ୍ଦିର ତଳେ ହିଁ ଗୋଟେ ଛୋଟ ମାନେ ଖାଇବା ପାଇଁକି ଥିଲା ରେଷ୍ଟୁରାଣ୍ଟ ୟା କିଛି ବି କହିପାରିବେ, ତ ସେଇଠିକି ଆସିଥିଲୁ। ଆଉ ସେଇଠି ଦେଖିପାରୁଥିବେ କେତେ ସାରା ଖାଇବା ଜିନିଷ ଅଛି ଆଉ ବିନା ପିଆଜ ରସୁଣରେ ସବୁକିଛି ଥିଲା, ଯେହେତୁ ମନ୍ଦିରରେ ଏଇ ରେଷ୍ଟୁରାଣ୍ଟଟା ଥିଲା, ତ ସେଥିପାଇଁକି ଦେଖିପାରୁଥିବେ ଏଇଠି ବହୁତ ହି ସାରା ଜିନିଷ ଅଛି। ଆମେ ତା ଦେହରୁ ଅର୍ଡ଼ର କରିଥିଲୁ ଗୋଟେ ମସାଲା ଦୋସା ଆଉ ଗୋଟେ ପିଜା, ଯେଉଁଟାକି ବିନା ପିଆଜ ରସୁଣରେ ଥିଲା। ଆଉ ସଂକ୍ରାନ୍ତି ବି ଥିଲା, ବହୁତ ଲୋକ ଏଇଠି ଖାଉଥିଲେ। ତ ଆମେମାନେ ଯେହେତୁ କେବେ ବି ଟ୍ରାଏ କରିନଥିଲୁ, ମୁଁ ତ ଏମିତିରେ ବି ଆସିନଥିଲି ଆଉ ସିଏ ଆସିକି ବି ଟ୍ରାଏ କରିନଥିଲା, ତ ଭାବିଲୁ ଏଇଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ସଂକ୍ରାନ୍ତି ବି ଅଛି, ତ ବାହାରେ ବି କିଛି ଖାଇ ହେଇନଥାନ୍ତା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଆଉ ଅନେଷ୍ଟଲି କହୁଛି, ବହୁତ ହି ଟେଷ୍ଟି ଲାଗିଲା। ଯେଉଁମାନେ ବି ଇସ୍କନ ଆସୁଛନ୍ତି, ସିଓର ଏଇଠି ଟ୍ରାଏ କରିବେ। ଦେଖିପାରୁଥିବେ ଦୋସାର ସାଇଜ୍ ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। 50 ରୁପିଜ୍ରେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରିବେ ଆଉ ମୋତେ ନିହାତି ଜଣେଇବେ, ଦେଖିବେ ବହୁତ ହି ଭଲ ଲାଗିବ ଯେଉଁମାନେ ବି ଇସ୍କନ ଯାଉଛନ୍ତି। ଏ ପିଜାଟା ଦେଖିପାରୁଥିବେ, 140 ଆରାଉଣ୍ଡ ବୋଧେ ଥିଲା ଆଉ ଯାହାର ଟେଷ୍ଟ କି ବହୁତ ହି ବଢ଼ିଆ ଥିଲା। କ୍ୱାଲିଟି ମସ୍ତ ଥିଲା ସେଇଠି, ଖାଇବାର ଟେଷ୍ଟ ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ସିରିୟସଲି କହୁଛି, ଖାଇବା ବହୁତ ହି ଭଲ ଲାଗିଲା। ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ସିଓର ଡେଫିନେଟଲି ଟ୍ରାଏ କରିବେ। ତାପରେ ସେଠୁ ଆସିଲା ପରେ ଆମେମାନେ ଟିକେ ସେଇଠି ହିଁ ପାଖରେ ଥିଲା V2, ତ V2କୁ ଯାଇଥିଲୁ। ଏମିତି ତ କିଛି ଆଣିବାର ନଥିଲା, ବାକି ମୁଁ ନେଲ୍ ପଲିସ୍ ତିନିଟା ଆଣିଲି। ଆଉ ନିବେଦିତା ସହିତ ବି ହଠାତ୍ ଦେଖା ହେଇଗଲା। ନିବେଦିତା ବି ମୋ +3 ଫ୍ରେଣ୍ଡ, ତ ବହୁତ ହି ଭଲ ଲାଗିଲା ତା ସହିତ ଦେଖା ହେଇକି। ନେକ୍ସଟ ଆମେ ଜୁଡ଼ିଓ ଆସିଲୁ। ଜୁଡ଼ିଓରେ କିଛିଟା ଜିନିଷ ଦେଖିଲୁ ସାଲୁର ମୋର, ଏମିତି କିଛିଟା ନେବାର ଥିଲା, ତ ସେଥିପାଇଁକି ଯାଇଥିଲୁ ଜୁଡ଼ିଓ। ସୋ ଗାଇସ୍, ଏବେ ଯେହେତୁ ମୁଁ ଶୋଇକି ଉଠିଲି, ତ ମୋର ଏ ଫେସ୍କୁ ଇଗ୍ନୋର। ଯେହେତୁ କ୍ଲାସ୍ ବନ୍ଦ ଥିଲା ଏବେ ହୋଲି ପାଇଁକି 3 ଦିନ, ତ ମୁଁ ଘରକୁ ବି ଯାଇଥିଲି। ଘରୁ ମୁଁ ଭୁବନେଶ୍ୱର ପଳେଇ ଆସିଛି ମୋର ଗୋଟେ ସାଙ୍ଗଟେ ପାଖକୁ। ତ କାଲି ହିଁ ଆସିକି ପହଞ୍ଚିଲି। କାଲି ଦିନ ସାରା ଯାହା ବି କଲି, ଯେଉଁଠି ବୁଲିଲି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।